ନମସ୍କାର ଦର୍ଶକ ବନ୍ଧୁ, ଆଜି 21 ଅଗଷ୍ଟ ବୁଧବାର। ନେଇକି ଆସିଛୁ ଆପଣମାନଙ୍କ ପାଇଁ ଆଜିକାର 20ଟି ବଡ଼ ଖବର, ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ପ୍ରତିଦିନ ଅପଡେଟ୍ ଖବର ଗୁଡ଼ିକ ସବୁ ଜାଣିବା ପାଇଁ। ନମ୍ବର 1, ଆଜି ଭାରତ ବନ୍ଦ, କିନ୍ତୁ ସାରା ରାଜ୍ୟରେ ସ୍ୱାଭାବିକ ରହିବ ବସ୍ ସେବା। ଯାତ୍ରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଆଜି ସାରା ରାଜ୍ୟରେ ସ୍ୱାଭାବିକ ରହିବ ବସ୍ ଚଳାଚଳ। ଭାରତ ବନ୍ଦ ଡାକରା ଦେଇଥିବା କୌଣସି ସଂଗଠନ ସହିତ ଜଡ଼ିତ ନାହିଁ ବସ୍ ଆସୋସିଏସନ୍। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ। ତେବେ ସଂରକ୍ଷଣ ବଞ୍ଚାଅ ସଂଘର୍ଷ ସମିତି ଭାରତ ବନ୍ଦ ଡାକରା ଦେଇଛି। ଏସ୍ସି ଏସ୍ଟି ସଂରକ୍ଷଣରେ ସ୍ପେଶାଲ କ୍ୟାଟାଗୋରୀ ଲାଗୁ କରିବାକୁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ବିରୋଧ କରି ଆଜି ଭାରତ ବନ୍ଦ ଡାକରା ଦେଇଛି ସଂରକ୍ଷଣ ବଞ୍ଚାଅ ସଂଘର୍ଷ ସମିତି। ଅନେକ ଦଳିତ ସଂଗଠନ ମଧ୍ୟ ଭାରତ ବନ୍ଦକୁ ସମର୍ଥନ କରିଛନ୍ତି। ଏହା ବ୍ୟତୀତ ବିଏସ୍ପି ଭାରତ ବନ୍ଦକୁ ମଧ୍ୟ ସମର୍ଥନ କରିଛି। କୌଣସି ଉତ୍ତେଜନାକୁ ଏଡ଼ାଇବା ପାଇଁ ସମସ୍ତ ଜିଲ୍ଲାରେ ପୋଲିସ ଫୋର୍ସ ମୁତୟନ କରିବାକୁ ମଧ୍ୟ କୁହାଯାଇଛି। ନମ୍ବର 2, +2 ପରୀକ୍ଷା ପାଇଁ ବଦଳିଲା ପ୍ରଶ୍ନପତ୍ର ଢାଞ୍ଚା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବଡ଼ ଖବର। 2025ରେ ଅନୁଷ୍ଠିତ ହେବାକୁ ଥିବା ଦ୍ୱାଦଶ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସେମାନଙ୍କୁ ନୂଆ ଢାଞ୍ଚାରେ ପରୀକ୍ଷା ଦେବାକୁ ପଡ଼ିବ। 2025 ଦ୍ୱାଦଶ ଶ୍ରେଣୀ ବାର୍ଷିକ ପରୀକ୍ଷା ପାଇଁ ବଦଳିଛି ପ୍ରଶ୍ନପତ୍ର ଢାଞ୍ଚା। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ପ୍ରଶ୍ନପତ୍ର ଢାଞ୍ଚାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦ୍ୱାଦଶ ଶ୍ରେଣୀ ବାର୍ଷିକ ପରୀକ୍ଷାର୍ଥୀଙ୍କ ପାଇଁ ପ୍ରଶ୍ନପତ୍ର ଢାଞ୍ଚାରେ ପରିବର୍ତ୍ତନ କରିଛି। ଏଣିକି ଛାତ୍ରଛାତ୍ରୀଙ୍କୁ 80-20 ଅନୁପାତରେ ଥିଓରି ଏବଂ ପ୍ରାକ୍ଟିକାଲ ପରୀକ୍ଷା ଦେବାକୁ ପଡ଼ିବ। ନନ୍ ପ୍ରାକ୍ଟିକାଲ ବିଷୟରେ 80 ଥିଓରି ଏବଂ 20 ଇଣ୍ଟରନାଲ ପରୀକ୍ଷା କରାଯିବ। ନନ୍ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଫୁଲ୍ ମାର୍କ 80 ଏବଂ ପାସ୍ ମାର୍କ 24 ରଖାଯାଇଛି। ସେହିପରି 2023ରେ ପଞ୍ଜୀକରଣ ଏବଂ 2025ରେ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହା ଲାଗୁ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, ମଦ ନେଇ ନୂଆ ଅବକାରୀ ନୀତି ଅଣାଯିବ, କହିଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗତକାଲି ରାତିରେ ଗଞ୍ଜାମ ଜିଲ୍ଲା ଟିକିଟି ଅଞ୍ଚଳରେ ବିଷାକ୍ତ ମଦ ପିଇ ପାଖାପାଖି 20 ଜଣ ଅସୁସ୍ଥ ହୋଇପଡ଼ିଥିବା ଖବର ଏବେ ଚର୍ଚ୍ଚାରେ ଥିବାବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବେଆଇନ ମଦ କାରବାରରେ ଯେଉଁମାନେ ଲିପ୍ତ ଅଛନ୍ତି, ତାଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ନୂଆ ଅବକାରୀ ନୀତି ଅଣାଯିବ ବୋଲି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ମୂଳରୁ କିଭଳି ଭାବରେ ବେଆଇନ ମଦ କାରବାରକୁ ରୋକିହେବ, ସେ ନେଇ ପଦକ୍ଷେପ ନିଆଯାଉଛି। ଖାଲି ସେତିକି ନୁହେଁ, ରାଜ୍ୟରେ ଚୋରା ମଦ କାରବାରକୁ କିପରି ରୋକିହେବ, ସେ ନେଇ ପଦକ୍ଷେପ ନୂଆ ଅବକାରୀ ନୀତିରେ ସାମିଲ କରାଯିବ। ତେବେ ଟିକିଟିରେ ଯେଉଁମାନେ ମଦ ପିଇ ଅସୁସ୍ଥ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। 20 ଜଣଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବାରେ ଲାଗିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 4, ବଢ଼ିବ ପିଏମ୍ ଆବାସ ଟଙ୍କା, ମିଳିବ 60,000 ଅଧିକ ଟଙ୍କା। ପିଏମ୍ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ସହାୟତା ରାଶିର ପରିମାଣ ବୃଦ୍ଧି ହେବ। ଏ କ୍ରମରେ ହିତାଧିକାରୀଙ୍କ ଲାଗି ଅଧିକ 60,000 ଟଙ୍କା ପ୍ରଦାନର ବ୍ୟବସ୍ଥା କରିବେ ରାଜ୍ୟ ସରକାର। ଅନୁଦାନ 1,20,000ରୁ ବଢ଼ି 1,80,000 ହେବ। ଏଥିପାଇଁ ଖୁବ୍ ଶୀଘ୍ର ଗାଇଡଲାଇନ୍ ଆସିବ। ଏନେଇ ପଞ୍ଚାୟତିରାଜ ଏବଂ ଗ୍ରାମ ଉନ୍ନୟନ ବିଭାଗ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି। ଏହାଛଡ଼ା ମନରେଗା ଯୋଜନା ମାଧ୍ୟମରେ ମିଳିଥିବା ସହାୟତାକୁ ମିଶାଇଲେ ଜଣେ ଆବାସ ଯୋଜନାରେ ଘର ତିଆରି ପାଇଁ 2 ଲକ୍ଷ ଟଙ୍କା ସହାୟତା ପାଇବ ବୋଲି ସେ କହିଛନ୍ତି। ଏଥିସହିତ ଶୌଚାଳୟ ନିର୍ମାଣ ଲାଗି ରାଜ୍ୟ ସରକାର ଅଧିକ 20,000 ଟଙ୍କା ସହାୟତା ଦେବେ। ପୂର୍ବରୁ 12,000 ଟଙ୍କାର ସହାୟତା ମିଳୁଥିଲା। ପ୍ରତି ଘରକୁ ମଡେଲ ଗୃହ ଭାବରେ ଘୋଷଣା କରିବେ। ଏଠାକୁ ବିଜୁଳି ସଂଯୋଗ କିପରି ହେବ, ସେଥିଲାଗି ମଧ୍ୟ ବ୍ୟବସ୍ଥା କରିବେ। ନମ୍ବର 5, ଦୂର ହେବ ଆଳୁ ସଙ୍କଟ। ୟୁପିରୁ ଓଡ଼ିଶା ଆସୁଛି 48,000 କ୍ୱିଣ୍ଟାଲ ଆଳୁ। ଉତ୍ତରପ୍ରଦେଶରୁ ଦୁଇଟି ଟ୍ରେନ୍ ଯୋଗେ ଓଡ଼ିଶା ଆସୁଛି 48,000 କ୍ୱିଣ୍ଟାଲ ଆଳୁ। 5 ଦିନ ମଧ୍ୟରେ ଆଳୁ ଟ୍ରେନ୍ ପହଞ୍ଚିବ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ପଶ୍ଚିମବଙ୍ଗ ଉପରେ ନିର୍ଭର କରିହେବନି। ଯେଉଁଠୁ ସୁବିଧା ହେବ ସେଠାରୁ ଆଳୁ ଆସିବ। ୟୁପିରୁ ଆଳୁ ଆସିବା ଫଳରେ ପଶ୍ଚିମବଙ୍ଗର ବ୍ୟବସାୟୀ ଘାଟାରେ ପଡ଼ିଥିଲେ। ସେଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଚଢ଼ା ଦରରେ ରାଜ୍ୟରେ ଆଳୁ ବିକିଲେ ଅସାଧୁ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ ବ୍ୟାପକ ପରିମାଣରେ ବେଆଇନ ଭାବରେ ଆଳୁ ମହଜୁଦ ରଖିଛନ୍ତି, ସେମାନଙ୍କ ଉପରେ ଚଢ଼ାଉ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯୋଗାଣ ବିଭାଗ ପକ୍ଷରୁ ଓଡ଼ିଶାରେ 1900 ଦୋକାନ ଖୋଲାଯାଇଛି। ଏଠାରେ 30 ଟଙ୍କାରେ ଆଳୁ ବିକ୍ରି ହେଉଛି। ସମ୍ବଲପୁରରେ ଆଳୁ ଦର 26, ଭୁବନେଶ୍ୱରରେ 30ରୁ 35 ମଧ୍ୟରେ ରହିଛି। ଲୋକମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ, ରାଜ୍ୟରେ ଭରପୁର ଆଳୁ ମହଜୁଦ ଅଛି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 6, ରାଜ୍ୟରେ ଅଛନ୍ତି କେତେ ହାତୀ, କେତେ ବାଘ, ବିଧାନସଭାରେ ସୂଚନା ଦେଲେ ମନ୍ତ୍ରୀ। ରାଜ୍ୟରେ ସମ୍ପ୍ରତି କରାଯାଇଥିବା ପଶୁପକ୍ଷୀ ଏବଂ ବନ୍ୟପ୍ରାଣୀ ଗଣନାରୁ ମହାନଦୀରେ 14ଟି ଘଡ଼ିଆଳ କୁମ୍ଭୀର ରହିଥିବା ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ କହିଛନ୍ତି। ବିଧାନସଭାରେ ଗତକାଲି ଏ ସମ୍ପର୍କିତ ଏ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଖୁଣ୍ଟିଆ କହିଛନ୍ତି ଯେ ଭିତରକନିକାରେ 1850ଟି ବଉଳା କୁମ୍ଭୀର, ସାତକୋଶିଆରେ 97, ଶିମିଳିପାଳରେ 76 ଏବଂ ଘୋଡ଼ାହାଡ଼ ଡ୍ୟାମ୍ରେ 84ଟି ଗମୁହା କୁମ୍ଭୀର ଅଛନ୍ତି। ଏ ଗଣନା ଅନୁଯାୟୀ ସମଗ୍ର ରାଜ୍ୟରେ 2098ଟି ହାତୀ ଏବଂ 27ଟି ବାଘ ଅଛନ୍ତି। ପକ୍ଷୀ ଗଣନା ତଥ୍ୟ ଆଧାରରେ ମନ୍ତ୍ରୀ ଖୁଣ୍ଟିଆ କହିଛନ୍ତି, ଚିଲିକା ହ୍ରଦରେ 108 ପ୍ରଜାତିର 10,99,000, ଭିତରକନିକାରେ 121 ପ୍ରଜାତିର 1,51,000 ଏବଂ ହୀରାକୁଦରେ 143 ପ୍ରଜାତିର 3,42,000 ବିଦେଶାଗତ ପକ୍ଷୀ ଅଛନ୍ତି। ଚିଲିକା ସହିତ ରାଜ୍ୟର ସାମୁଦ୍ରିକ ଅଞ୍ଚଳରେ 742ଟି ଡଲଫିନ୍ ଥିବାର ସେ କହିଛନ୍ତି। ନମ୍ବର 7, ବିବାହ ପାଇଁ ବିକ୍ରି। ରାଜସ୍ଥାନରୁ ଉଦ୍ଧାର ହେଲେ ଓଡ଼ିଶାର ଦୁଇ ନାବାଳିକା। ବିବାହ ପାଇଁ ବିକ୍ରି ଅଭିଯୋଗ। ରାଜସ୍ଥାନରୁ ଉଦ୍ଧାର ହେଲେ ଓଡ଼ିଶାର ଦୁଇ ନାବାଳିକା। ହାତ ଗୋଡ଼ ବାନ୍ଧି ଦିଆଯାଉଥିଲା ଅକଥନୀୟ ନିର୍ଯାତନା। ଯୁବତୀ ଚାଲାଣ ରାକେଟରେ ଛଅ ଜଣଙ୍କୁ ଗିରଫ କରିଛି ସୁନ୍ଦରଗଡ଼ ପୋଲିସ। ବଡ଼ କଥା ହେଲା, ଉଦ୍ଧାର ନାବାଳିକାଙ୍କ ମଧ୍ୟରୁ ଜଣେ 8 ମାସର ଗର୍ଭବତୀ ଅଛନ୍ତି। ଏକ ମୋବାଇଲ କଲ୍କୁ ଆଧାର କରି ସୁନ୍ଦରଗଡ଼ ଜିଲ୍ଲାରେ ସକ୍ରିୟ ଯୁବତୀ ଚାଲାଣ ରାକେଟରେ ପର୍ଦ୍ଦାଫାଶ କରିଛି କୁତ୍ରା ପୋଲିସ। ଓଡ଼ିଶାର ଦୁଇ ଜଣ ନାବାଳିକାଙ୍କୁ ଉଦ୍ଧାର କରିବା ସହିତ ସୁନ୍ଦରଗଡ଼ ଜିଲ୍ଲାର ଛଅ ଜଣ ଏବଂ ରାଜସ୍ଥାନର ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦଲାଲଙ୍କ ମଧ୍ୟରେ ଜଣେ ମହିଳା, ଜଣେ ଦିବ୍ୟାଙ୍ଗ ଅଛନ୍ତି। ଗତବର୍ଷ ଅକ୍ଟୋବର ମାସରେ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅଞ୍ଚଳର ଜଣେ ଆଦିବାସୀ ନାବାଳିକା ନିଖୋଜ ହୋଇଯାଇଥିଲେ। ନମ୍ବର 8, ବାଂଲାଦେଶୀଙ୍କୁ ଜଗିବ ଓଡ଼ିଶା ପୋଲିସ। ସମ୍ବଲପୁରରେ ଖୋଲିଲା ପ୍ରଥମ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ବାଂଲାଦେଶୀଙ୍କୁ ଜଗିବା ପାଇଁ ସମ୍ବଲପୁରରେ ଖୋଲିଲା ରାଜ୍ୟର ପ୍ରଥମ କଣ୍ଟ୍ରୋଲ ରୁମ୍। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଆରମ୍ଭ ହୋଇଛି। ଏହାର ଦାୟିତ୍ୱରେ ତିନି ଜଣ ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯାଇଛି। ସିଫ୍ଟ ଅନୁସାରେ ତିନି ଜଣ ଡ୍ୟୁଟି କରିବେ। କୌଣସି ଲୋକ ସନ୍ଦେହ ଘେରକୁ ଆସିବା ପରେ ପୋଲିସ ଜାରି କରିଥିବା ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିବାକୁ ଜିଲ୍ଲାବାସୀଙ୍କୁ କୁହାଯାଇଛି। ଖବର ମିଳିବା ମାତ୍ରେ ପୋଲିସ ତୁରନ୍ତ ଗୋଟିଏ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବ। ବାଂଲାଦେଶୀଙ୍କୁ ଜଗିବାକୁ ସମ୍ବଲପୁର ପୋଲିସ ଏଭଳି ପଦକ୍ଷେପ ଗ୍ରହଣ କରିଛି। ସମ୍ବଲପୁର ଏସ୍ପି ମୁକେଶ ଭାମୁଙ୍କ ନିର୍ଦ୍ଦେଶ ଅନୁସାରେ ସମ୍ବଲପୁର ଜିଲ୍ଲାରେ ବାଂଲାଦେଶୀଙ୍କୁ ଜଗିବାକୁ ସ୍ୱତନ୍ତ୍ର ରଣନୀତି ଗ୍ରହଣ କରାଯାଇଛି। ସମସ୍ତଙ୍କୁ ନଜରରେ ରଖିବାକୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ନମ୍ବର 9, ପଶ୍ଚିମବଙ୍ଗ ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କାହିଁକି ବିଳମ୍ବରେ ହେଲା ଏତଲା? କୋଲକାତା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ସାରା ଦେଶ ଆକ୍ରୋଶ ଦେଖିବାକୁ ମିଳିଥିବା ବେଳେ ଗତକାଲି ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି। ମମତା ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ତିନି ଜଣିଆ ଖଣ୍ଡପୀଠ ମାମଲାରେ ଶୁଣାଣି କରି ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୁରା ଘଟଣାରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଭୂମିକାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ମୃତ୍ୟୁର 12 ଘଣ୍ଟା ପରେ କାହିଁକି ଏଫଆଇଆର୍ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଡାକ୍ତରଙ୍କୁ ବି କାର୍ଯ୍ୟରେ ଯୋଗ ଦେବାକୁ କୁହାଯାଇଛି। ସ୍ଥିତିରେ ସୁଧାର ପାଇଁ ଆଉ ଏକ ଦୁଷ୍କର୍ମ ଯାଏଁ ଦେଶ ଅପେକ୍ଷା କରିପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏ ଧାଡ଼ିଏ କଥାରୁ ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟ ଜଣାପଡ଼ୁଛି। ନମ୍ବର 10, ମମତା ମହାନ୍ତ ହେଲେ ବିଜେପି ରାଜ୍ୟସଭା ପ୍ରାର୍ଥୀ। ରାଜ୍ୟସଭା ପ୍ରାର୍ଥୀ ଘୋଷଣା କଲା ବିଜେପି। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ମମତା ମହାନ୍ତଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛି ବିଜେପି। ରାଜ୍ୟସଭା ପ୍ରାର୍ଥୀ ପାଇଁ ଗତକାଲି ତାଙ୍କ ନାମ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ମହାସଚିବ ଏବଂ ମୁଖ୍ୟାଳୟ ପ୍ରଭାରୀ ଅରୁଣ ସିଂ। କୁଡୁମି ସମ୍ପ୍ରଦାୟର ଟାଣୁଆ ନେତ୍ରୀ ହେଉଛନ୍ତି ମମତା ମହାନ୍ତ। 2020 ମସିହାରେ ବିଜେଡି ତାଙ୍କୁ ରାଜ୍ୟସଭା ପଠାଇଥିଲା। ହେଲେ ସାଧାରଣ ନିର୍ବାଚନ ପୂର୍ବରୁ ତାଙ୍କୁ ବିଜେଡିରୁ ବାହାର କରିଦେବାର ଧମକ ଦିଆଯାଇଥିବାର ଅଭିଯୋଗ ହୋଇଥିଲା। ହେଲେ ତା ପୂର୍ବରୁ, ଅର୍ଥାତ୍ ଜୁଲାଇ 31 ତାରିଖରେ ସେ ରାଜ୍ୟସଭା ଏବଂ ବିଜେଡିରୁ ଇସ୍ତଫା ଦେଇଥିଲେ। ବିଜେଡିରୁ ଇସ୍ତଫା ବେଳେ ଅସନ୍ତୋଷ ଛାଡ଼ିଥିଲେ ମମତା। ତାଙ୍କୁ ଦଳରେ ଅଣଦେଖା କରାଯାଇଥିବା ସେ ଅଭିଯୋଗ କରିଥିଲେ। ତା ପରଦିନ ସେ ବିଜେପିରେ ମିଶିଥିଲେ। ନମ୍ବର 11, ଆଜି ଓଡ଼ିଶା ଆସିବେ ଭାରତୀୟ ପୁରୁଷ ହକି ଦଳ। ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜୟୀ ଭାରତୀୟ ପୁରୁଷ ହକି ଦଳ ଆଜି ଓଡ଼ିଶା ଆସିବେ। ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦଳର ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ କ୍ରୀଡ଼ା ଏବଂ ଯୁବ ସେବା ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଭାରତୀୟ ପୁରୁଷ ହକି ଦଳର ଖେଳାଳିମାନେ ଆଜି 12ଟା 30 ସମୟରେ ଆସି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ସେମାନେ ବିମାନ ବନ୍ଦରରୁ ରୋଡ୍ ଶୋ କରି କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଯିବେ। ପରବର୍ତ୍ତୀ ସମୟରେ ଲୋକସେବା ଭବନ କନଭେନସନ ସେଣ୍ଟରରେ ଖେଳାଳିମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବର୍ଦ୍ଧିତ କରିବେ। ନମ୍ବର 12, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅସୁସ୍ଥ, ଦିଲ୍ଲୀ ଏମ୍ସରେ ଭର୍ତ୍ତି। ପତ୍ନୀଙ୍କ ପରଲୋକ ପରେ ଅସୁସ୍ଥ ହୋଇପଡ଼ିଛନ୍ତି ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ତାଙ୍କୁ ଦିଲ୍ଲୀ ଏମ୍ସର ନ୍ୟୁ ପ୍ରାଇଭେଟ୍ ୱାର୍ଡରେ ଭର୍ତ୍ତି କରାଯାଇଛି। ଗତ 11 ତାରିଖରେ ଡେଙ୍ଗୁରେ ଆକ୍ରାନ୍ତ ହେବା ପରେ ଚିକିତ୍ସିତ ହେବା ପରେ ସ୍ୱାସ୍ଥ୍ୟ ହୋଇ ଫେରିଥିଲେ ଜୁଏଲ। ଏବେ ପୁଣି ଥରେ ଅସୁସ୍ଥ ହେବା ପରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଛାତି ରୋଗ ବିଭାଗରେ ଭର୍ତ୍ତି କରାଯାଇଛି। ଗତ 3 ଦିନ ତଳେ ଜୁଏଲଙ୍କ ପତ୍ନୀ ଝିଙ୍ଗିଆ ଓରାମଙ୍କ ମଧ୍ୟ ଦେହାନ୍ତ ହୋଇଥିଲା। ଝିଙ୍ଗିଆ ଓରାମ 9 ଦିନ ଧରି ଡେଙ୍ଗୁରେ ଆକ୍ରାନ୍ତ ଥିବାବେଳେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପତ୍ନୀଙ୍କ ଏପରି ଅଚାନକ ବିୟୋଗରେ ଜୁଏଲ ଓରାମ ଦୁଃଖରେ ଭାଙ୍ଗି ପଡ଼ିବା ସହିତ ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲେ। ଏହାପରେ ହଠାତ୍ ସେ ପୁଣି ଗତକାଲି ଅସୁସ୍ଥ ହୋଇପଡ଼ିଛନ୍ତି। ନମ୍ବର 13, ରାଜ୍ୟରେ କମିବ ବର୍ଷା। ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା। ଆସନ୍ତା 5 ଦିନ ରାଜ୍ୟରେ ଅଧିକ ବର୍ଷାର ସମ୍ଭାବନା ନାହିଁ।
ଆଜିକାଲି ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଅଧିକ ବର୍ଷା ହୋଇପାରେ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ପୂର୍ବାନୁମାନ କରିଛନ୍ତି। ତେବେ ଆଜି ସୁନ୍ଦରଗଡ଼, କନ୍ଧମାଳ, ନୂଆପଡ଼ାର କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଆସନ୍ତାକାଲି ସୁନ୍ଦରଗଡ଼ ସଂଲଗ୍ନ ଅଞ୍ଚଳ ଏବଂ 23 ତାରିଖରେ ଛତିଶଗଡ଼ ସଂଲଗ୍ନ ଅଞ୍ଚଳର କିଛି ସ୍ଥାନରେ ମଧ୍ୟମରୁ ଭାରୀ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 5 ଦିନ ଦକ୍ଷିଣ ଓଡ଼ିଶାରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ବର୍ଷା ନଥିବାରୁ ଜମିରେ ପାଣି ବାନ୍ଧି ରଖନ୍ତୁ। ପାଣି ଅଭାବ ପାଇଁ ଧାନ ରୁଆ ହୋଇପାରୁନଥିବା ଅଞ୍ଚଳରେ ମାଣ୍ଡିଆ ରୁଆ ଭଳି ଧାନ ରୋଇବାକୁ ପ୍ରଫେସର ପଶୁପାଳକ ପରାମର୍ଶ ଦେଇଛନ୍ତି। ମଝିରେ ମଝିରେ ବର୍ଷା ହେଉଥିବାରୁ ଗଛ ମରିବନି ବୋଲି ସେ କହିଛନ୍ତି। ନମ୍ବର 14, 23ରେ ମହାପ୍ରଭୁଙ୍କ ରତ୍ନଭଣ୍ଡାରରୁ କଢ଼ାଯିବ ସିନ୍ଧୁକ ଏବଂ ଆଲମିରା। 23 ତାରିଖରେ ମହାପ୍ରଭୁଙ୍କ ବାହାର ଏବଂ ଭିତର ରତ୍ନଭଣ୍ଡାରରେ ଥିବା ଖାଲି ଆଲମିରା ଏବଂ ସିନ୍ଧୁକଗୁଡ଼ିକୁ ସ୍ଥାନାନ୍ତରଣ କରାଯିବ। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁସାରେ ଏହି ସ୍ଥାନାନ୍ତରଣ ପ୍ରକ୍ରିୟା ହେବ। ଖାଲି ଆଲମିରା ଏବଂ ସିନ୍ଧୁକଗୁଡ଼ିକୁ ଶ୍ରୀମନ୍ଦିର ପରିସରରେ ଥିବା ନୀଳାଦ୍ରି ବିହାର ମ୍ୟୁଜିୟମରେ ସୁରକ୍ଷିତ ରଖାଯିବ। ତେଣୁ ସେହିଦିନ ଯେମିତି ଶ୍ରୀଜୀଉଙ୍କ ନୀତିକାନ୍ତରେ ବ୍ୟାଘାତ ନ ଘଟିବ, ସେଥିପାଇଁ ଆବଶ୍ୟକ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ନୀତି ନିର୍ଘଣ୍ଟ ଅନୁସାରେ 23 ତାରିଖ ଅର୍ଥାତ୍ ଶୁକ୍ରବାର ଅପରାହ୍ନ 1ଟାରୁ ସ୍ଥାନାନ୍ତର ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସେହି ସମୟରେ ମହାପ୍ରସାଦ କ୍ରୟ କରିବାକୁ ଇଚ୍ଛୁକ ଥିବା ଶ୍ରଦ୍ଧାଳୁମାନେ ସିଂହଦ୍ୱାର ପଟେ 22 ପାହାଚ ଦେଇ ଆନନ୍ଦ ବଜାରରୁ ପ୍ରବେଶ କରିପାରିବେ। ସେଠାରୁ ମହାପ୍ରସାଦ କ୍ରୟ କରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିପାରିବେ। ନମ୍ବର 15, ଦୁଇ ନର୍ସରୀ ଛାତ୍ରଙ୍କୁ ଯୌନ ନିର୍ଯାତନା ଘଟଣା, ମୁମ୍ବାଇରେ ବିଶାଳ ବିକ୍ଷୋଭ। ମହାରାଷ୍ଟ୍ରର ଥାନେରେ ଥିବା ଗୋଟିଏ ବଡ଼ ସ୍କୁଲରେ ଦୁଇ ଜଣ ନର୍ସରୀ ଛାତ୍ରଙ୍କୁ ସୁଇପର ଯୌନ ନିର୍ଯାତନା ଦେବା ଘଟଣା ଭୟଙ୍କର ରୂପ ଧାରଣ କରିଛି। ଏପରି ଏକ ଲଜ୍ଜାଜନକ ଘଟଣା ବିରୋଧରେ ତାତିଛନ୍ତି ଲୋକେ। କଲିକତା ଭଳି ମୁମ୍ବାଇ ନିକଟସ୍ଥ ବଦଲାପୁର ରେଳ ଷ୍ଟେସନରେ ବିଶାଳ ବିକ୍ଷୋଭ ଦେଖିବାକୁ ମିଳିଛି। ଶହ ଶହ ଲୋକ ଏକାଠି ହୋଇ ଘଟଣାକୁ ବିରୋଧ କରିବା ସହିତ ରେଳ ଚଳାଚଳ ବନ୍ଦ କରିଦେଇଥିଲେ। ଘଟଣା ଅନୁଯାୟୀ, ଦୁଇ ଜଣ ନର୍ସରୀ ଛାତ୍ରୀଙ୍କୁ ସ୍କୁଲରେ ନୂଆ କରି ନିଯୁକ୍ତି ପାଇଥିବା ଜଣେ ସୁଇପର ଶୌଚାଳୟ ନେବା ନାଁରେ ଯୌନ ନିର୍ଯାତନା ଦେଇଥିଲେ। ଏହା ବିରୋଧରେ ବଦଲାପୁର ଲୋକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବଦଲାପୁର ଷ୍ଟେସନରେ ସେମାନେ ବିକ୍ଷୋଭ କରୁଥିବାରୁ ଲୋକାଲ ଟ୍ରେନ୍ର ଯାତାୟାତ ପ୍ରଭାବିତ ହୋଇଥିଲା। ନମ୍ବର 16, ବାଂଲାଦେଶରେ ହେବନି ମହିଳା ଟି-20 ବିଶ୍ୱକପ୍, ନୂଆ ସ୍ଥାନ ଘୋଷଣା କଲା ଆଇସିସି। ଆଇସିସି ମହିଳା ଟି-20 ବିଶ୍ୱକପ୍ର ନବମ ସଂସ୍କରଣ ବାଂଲାଦେଶରେ ହେବ ନାହିଁ। ଏହି ମେଗା ଇଭେଣ୍ଟ ବାଂଲାଦେଶ ବଦଳରେ ୟୁଏଇରେ ଅନୁଷ୍ଠିତ ହେବ। ଅକ୍ଟୋବର 3ରୁ 20 ତାରିଖ ଯାଏଁ ବାଂଲାଦେଶରେ ମହିଳା ଟି-20 ବିଶ୍ୱକପ୍ ଖେଳାଯିବାର ଥିଲା। କିନ୍ତୁ ବାଂଲାଦେଶରେ ଏବେ ରାଜନୈତିକ ହିଂସା ଏବଂ ହଟଚମଟ ଦେଖିବାକୁ ମିଳିଛି। ସେଠାରେ ହିଂସା ଜାରି ରହିଥିବାରୁ ଅନେକ ଦେଶର ଖେଳାଳି ବାଂଲାଦେଶ ଯିବାକୁ ଅମଙ୍ଗ ହୋଇଥିଲେ। ଏହାକୁ ଦେଖି ଆଇସିସି ୟୁଏଇକୁ ନୂଆ ଭେନ୍ୟୁ ଭାବରେ ଚିହ୍ନଟ କରିଛି। ଏ ସମ୍ପର୍କରେ ଆଇସିସି ପକ୍ଷରୁ କୁହାଯାଇଛି ଯେ ବାଂଲାଦେଶରେ ରାଜନୈତିକ ଅସ୍ଥିରତା ପରେ ଅନେକ ଦେଶ ଟ୍ରାଭେଲ୍ ଆଡଭାଇଜାରୀ ଜାରି କରିଛନ୍ତି। ନମ୍ବର 17, ଯୁବରାଜ ସିଂଙ୍କ ଜୀବନୀକୁ ନେଇ ନିର୍ମାଣ ହେବ ଫିଲ୍ମ। ପୂର୍ବତନ ଭାରତୀୟ କ୍ରିକେଟର ଯୁବରାଜ ସିଂଙ୍କ ଜୀବନୀକୁ ନେଇ ନିର୍ମାଣ ହେବ ଫିଲ୍ମ। ତାଙ୍କ ବାୟୋପିକ୍ ନିର୍ମାଣ ନେଇ ଘୋଷଣା କରାଯାଇଛି। ଚଳଚ୍ଚିତ୍ରର ସମୀକ୍ଷକ ତରନ ଆଦର୍ଶ ଏକ ପୋଷ୍ଟ ସେୟାର କରି ଏହି ସୂଚନା ଦେଇଛନ୍ତି। ତରଣ ଆଦର୍ଶ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି ଯେ ଭୂଷଣ କୁମାର, ରବି ଭାଗଚାନ୍ଦକା ଏହି ବାୟୋପିକ୍ ନିର୍ମାଣ କରିବେ। ହେଲେ ଏପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ ଯେ ଯୁବରାଜଙ୍କ ବାୟୋପିକ୍ରେ କେଉଁ ଅଭିନେତା ତାଙ୍କ ଚରିତ୍ରରେ ଅଭିନୟ କରିବେ। ତେବେ ଯୁବରାଜ ଭାରତର ଜଣେ ମହାନ କ୍ରିକେଟର ଅଟନ୍ତି। ତାଙ୍କର ଚମତ୍କାର ପ୍ରଦର୍ଶନ ପାଇଁ ଭାରତ 2011ରେ ଦ୍ୱିତୀୟ ଥର ପାଇଁ ଓଡିଆଇ ବିଶ୍ୱକପ୍ ଟାଇଟଲ ଜିତିଥିଲା। ନମ୍ବର 18, ଗାଜାରେ ଯୁଦ୍ଧ ବନ୍ଦ ନହେଲେ ତୃତୀୟ ବିଶ୍ୱଯୁଦ୍ଧ ନିଶ୍ଚିତ। ଯୁଦ୍ଧବିରତି ପାଇଁ ଆମେରିକାର ପ୍ରାଣମୂର୍ଚ୍ଛା ଉଦ୍ୟମ। ଗାଜାରେ ଜାରି ରକ୍ତାକ୍ତ ସଂଘର୍ଷକୁ 10 ମାସରୁ ଅଧିକ ସମୟ ହୋଇସାରିଛି। ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଯୋଗୁଁ କେବଳ ଗାଜା ସହରରେ 40,000 ଅଧିକ ଜୀବନ ଗଲାଣି। ହଜାର ହଜାର ନିରୀହଙ୍କ ଜୀବନ ଯିବା ପରେ ବି ସେଠାରେ ଯୁଦ୍ଧ ଥମିବାର ନାଁ ଧରୁନାହିଁ। ଗାଜାରେ ଯୁଦ୍ଧ ବିରତି ପାଇଁ ସବୁ ପ୍ରୟାସ ବିଫଳ ହେବାରେ ଲାଗିଛି। ଇସ୍ରାଏଲ ଏବଂ ହମାସ ପରସ୍ପର ଉପରେ ଦୋଷ ଲଦୁଛନ୍ତି। ଏବେ ଆମେରିକା ଦେଇଥିବା ଏକ ବୟାନ ସାରା ଦୁନିଆରେ ଭୟ ସୃଷ୍ଟି କରୁଛି। ଆମେରିକାର କହିବା ଅନୁସାରେ ଯୁଦ୍ଧ ରୋକିବା ପାଇଁ ଏହା ଶେଷ ଉଦ୍ୟମ। 40,000 ମୃତ୍ୟୁ ପରେ ବି ଯଦି ଗାଜାରେ ନରସଂହାର ବନ୍ଦ ନ ହୁଏ, ତେବେ ତୃତୀୟ ବିଶ୍ୱଯୁଦ୍ଧକୁ ରୋକିବା ଅସମ୍ଭବ ହେବ। ନମ୍ବର 19, ଟ୍ରମ୍ପଙ୍କ ଅଫର, ମନ୍ତ୍ରୀ ହେବେ ଏଲନ୍ ମସ୍କ। କ୍ୟାବିନେଟ୍ ମନ୍ତ୍ରୀ ହେବେ ବିଶ୍ୱର ସବୁଠୁ ଧନୀ ତଥା ଟେସ୍ଲା ମାଲିକ ଏଲନ୍ ମସ୍କ। ତାଙ୍କୁ ମନ୍ତ୍ରୀ ପଦ ଅଫର କରିଛନ୍ତି ଆମେରିକା ରାଷ୍ଟ୍ରପତି ପ୍ରାର୍ଥୀ ତଥା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେବଳ ସେତିକି ନୁହେଁ, ଏଲନ୍ ମସ୍କ ମଧ୍ୟ ଏହାକୁ ସ୍ୱୀକାର କରିଥିବାର ସୂଚନା ମିଳିଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଜୋରସୋରରେ ପ୍ରଚାର ଜାରି ରହିଛି। ଡୋନାଲ୍ଡ ଟ୍ରମ୍ପ ଏବଂ କମଲା ହାରିସ୍ ଏହି ନିର୍ବାଚନରେ ପରସ୍ପରକୁ ଦେଉଛନ୍ତି ଟକ୍କର। ଏହାରି ଭିତରେ ନିର୍ବାଚନରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାର ନାଗରିକଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ସେ ଟେସ୍ଲା ମାଲିକ ତଥା ପ୍ରସିଦ୍ଧ ବିଲିୟନାର ଏଲନ୍ ମସ୍କଙ୍କୁ ଏକ ବଡ଼ ଅଫର ଦେଇଛନ୍ତି। ଯଦି ନିର୍ବାଚନରେ ସେ ନିର୍ବାଚିତ ହୁଅନ୍ତି, ତେବେ ଏଲନ୍ ମସ୍କଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପଦ କିମ୍ବା ହ୍ୱାଇଟ୍ ହାଉସ୍ରେ ଜଣେ ଗୁରୁତ୍ୱପୂର୍ଣ୍ଣ ପରାମର୍ଶଦାତା ଭାବରେ ସୁଯୋଗ ଦେବେ। ନମ୍ବର 20, ମଙ୍କିପକ୍ସ ବିରୋଧରେ ଲଢ଼ିବାକୁ ଭାରତ ପ୍ରସ୍ତୁତ। ଏମ୍ସ ପକ୍ଷରୁ ଜାରି ହେଲା ପ୍ରୋଟୋକଲ। ଏମ୍ପକ୍ସ ବା ମଙ୍କିପକ୍ସ ଏକ ଗୁରୁତର ସଂକ୍ରାମକ ରୋଗ। ଏହାର ମାମଲା ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ସାମ୍ନାକୁ ଆସିଛି। ବର୍ତ୍ତମାନ ଏହି ରୋଗ ସହିତ ଲଢ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଭାରତ।
ନୂଆଦିଲ୍ଲୀ ସ୍ଥିତ All India Institute of Medical Science ବା ଏମ୍ସର ଏମ୍ପକ୍ସ ଲକ୍ଷଣ ଥିବା ରୋଗୀଙ୍କୁ ପରିଚାଳନା କରିବା ପାଇଁ ଜାରି କରିଛି ପ୍ରୋଟୋକଲ୍। ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁଯାୟୀ, ମେଡିକାଲ ଇନଷ୍ଟିଚ୍ୟୁଟ୍ ଏବଂ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜ୍ୟୋର ବା ଏସ୍ଓପି ଜାରି କରିଛି, ଯେଉଁଥିରେ ଏମ୍ସର ଜରୁରୀକାଳୀନ ବିଭାଗରେ ମଙ୍କିପକ୍ସର ମାମଲା ପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ତେବେ ପ୍ରକାଶ ଥାଉ କି ଏହି ଭାଇରସ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗତ ସପ୍ତାହରେ ଏକ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲା। ଦେଖିବା ଶେଷ ଖବର। କଲିକତା ଡାକ୍ତରଙ୍କୁ ଦୁଷ୍କର୍ମ ଘଟଣା, କଠୋର ଦଣ୍ଡ ଦାବି କରି ଡିପି କଳା କଲେ ସୌରଭ ଗାଙ୍ଗୁଲି। କଲିକତାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରାଯିବା ପରେ ସମଗ୍ର ଦେଶ କ୍ରୋଧିତ ହୋଇଛି। ସବୁ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହି ସମୟରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଥିବା ପ୍ରୋଫାଇଲ ଫଟୋଟିକୁ କଳା ରଙ୍ଗର କରି ବଦଳାଇ ଦେଇଛନ୍ତି। ହଜାର ହଜାର ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଏଭଳି କରି ମୃତ ଡାକ୍ତରଙ୍କ ପାଇଁ ନ୍ୟାୟ ଦାବି କରୁଥିବା ବେଳେ ଏହି ଅଭିଯାନରେ ସାମିଲ ହୋଇଛନ୍ତି ଗାଙ୍ଗୁଲି। ଏହା ପୂର୍ବରୁ ଗାଙ୍ଗୁଲି କଲିକତାରେ ଘଟିଥିବା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଅଭିଯୁକ୍ତଙ୍କୁ କଡ଼ା ଦଣ୍ଡ ଦେବାକୁ ମଧ୍ୟ ଦାବି କରିଥିଲେ।